ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟରକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ ଲେଟରାଲ ଏଣ୍ଟ୍ରିରେ BTech, B Pharma, MBA, MCA, MTech, M Plan, M.Arch, ତା ସହିତ ଏଇସବୁ କୋର୍ସେସ୍ ମାନଙ୍କରେ ଯେଉଁମାନେ ବି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି 2023 ମସିହାରେ, ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେମାନଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମାନେ କେତେ ପରସେଣ୍ଟ ମାର୍କ ରଖିଥିବା ଦରକାର, କେଉଁ କୋର୍ସ ପାଇଁ କେଉଁ କୋର୍ସ କରିଥିବା ଦରକାର। ମାନେ ଯେମିତିକି ଆପଣମାନେ ଯଦି ଲେଟରାଲ ଏଣ୍ଟ୍ରିରେ ବିଟେକ୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। ତ ଏଇଭଳିଆ କେଉଁ କେଉଁ କୋର୍ସ କରିଥିଲେ ଆପଣମାନେ କେଉଁ ସବୁ କ୍ଷେତ୍ରରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଦରକାର ହେବ, ତା ସହିତ ଯଦି ଆଉ ଏଡିସନାଲ କିଛି କୋର୍ସେସ୍ ଆପ୍ଲାଏ କରିବେ, ତା ପାଇଁ କ'ଣ ପ୍ରୋସେସ୍ ରହିଛି, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଯେଉଁ ପିଲାମାନେ ବି ଏବେ ଡିପ୍ଲୋମା କରୁଛନ୍ତି ବା ଯେଉଁମାନେ ବି କୌଣସି କୋର୍ସେସ୍ କରୁଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ଏବଂ ଯେଉଁମାନେ କମ୍ପ୍ଲିଟ୍ ମଧ୍ୟ କରିସାରିଛନ୍ତି, ଯେମିତିକି +2 କମ୍ପ୍ଲିଟ୍ ହେଇଯାଇଛି, ଡିପ୍ଲୋମା କମ୍ପ୍ଲିଟ୍ ହେଇଯାଇଛି କିମ୍ବା +3 କମ୍ପ୍ଲିଟ୍ ହେଇଯାଇଛି, ସେମାନେ କେମିତି କ'ଣ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ମିଳିବ। ତା ସହିତ ଆପଣମାନଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର ରହିଛି, ଯେମିତିକି ଆପଣମାନଙ୍କର ବି ଫାର୍ମା କରିବା ପାଇଁ ହେଲେ କେତେ ପରସେଣ୍ଟ ମାର୍କ ରହିଥିବା ଦରକାର। ଯଦି 20-30% ମାର୍କ ରଖିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଇଭଳିଆ ଆମେ ଦେଖିବା କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ BTech, B Pharma, MBA, MCA, MTech ଏଇସବୁ କ୍ଷେତ୍ରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ 2023 ମସିହାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଦେଖିପାରୁଥିବେ ହେଡ଼ିଂରେ କ'ଣ ଲେଖା ହେଇଛି ନା minimum eligibility criteria. Okay, requirement of subject and minimum mark for admission to different courses to be updated as per the AICTE process handbook 2023-24। Okay, ତ କ'ଣ କ'ଣ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁ ସବଜେକ୍ଟ ରଖିଥିଲେ କେଉଁ ସବଜେକ୍ଟ ଆପଣମାନେ ଆଡ଼ମିସନ୍ ନେଇପାରିବେ, ସବୁକିଛି ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ପ୍ରଥମେ ଡିସ୍କସନ୍ କରିବା ବିଟେକ୍ ଉପରେ। ବିଟେକ୍ ଯେଉଁ 4 ଇୟର କୋର୍ସେସ୍ ରହିଛି, ଏଟା ଲେଟରାଲ ଏଣ୍ଟ୍ରି ନୁହେଁ, ଏଟା ହେଲା ଫ୍ରେଶ୍ ବିଟେକ୍। ଫ୍ରେଶ୍ ବିଟେକ୍ରେ କେଉଁମାନେ ଆପ୍ଲାଏ କରିପାରିବେ ପିଲାମାନେ ନା ଯେଉଁମାନେ +2 କରିଥିବେ। ଓକେ, ସେଇ ବିଷୟରେ ମଧ୍ୟ ଏଠି ଲେଖା ହେଇଛି, ସେଇ ବିଷୟରେ ଆମେ ଦେଖିବା। +2ର କେଉଁ କେଉଁ ସବଜେକ୍ଟ ରଖିଥିଲେ ଆପଣମାନେ ବିଟେକ୍ କରିପାରିବେ। କେବଳ +2ର ସାଇନ୍ସ ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ ପିଲାମାନେ କିମ୍ବା କମର୍ସ ପିଲାମାନେ ଏଥିରେ ଆପ୍ଲାଏ କରିପାରନ୍ତି ନାହିଁ। ଏବଂ କେତେ କ'ଣ ପରସେଣ୍ଟେଜ ରହିଛି, ସବୁକିଛି ବିଷୟରେ ଆମେ ଆଗକୁ ଆଗକୁ ଡିସ୍କସନ୍ କରିବା। ତ 4 ଇୟର ବିଟେକ୍ ପାଇଁ ବା 4 ଇୟର ବିଟେକ୍ ପାଇଁ କ'ଣ ସବୁ ଆପଣମାନଙ୍କର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଇପଟ ସାଇଡ଼୍ରେ ଦେଖିବା। Subject and minimum eligibility mark କ'ଣ ରହିଛି ଦେଖନ୍ତୁ ପିଲାମାନେ ନା passed +2 examination with physics, mathematics, chemistry, computer science, electronics, information technology, biology, information practice, okay, botaniology, technical vocational subject, agriculture, engineering graphics, okay, business studies, entrepreneurship, ଏଇସବୁ ଯଦି ଆପଣମାନଙ୍କର ସବଜେକ୍ଟ ଥିବ, ତାହେଲେ ଆପଣମାନେ 4 ଇୟର ବିଟେକ୍ରେ ଆପ୍ଲାଏ କରିପାରିବେ, ଯେଉଁ ପିଲାମାନେ ବି +2 କରିଛନ୍ତି। ଓକେ, ତ +2 ପିଲାମାନଙ୍କ ପାଇଁ ଏଇଭଳିଆ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଅର୍ କିମ୍ବା ଆଉ କ'ଣ କରିଥିବା ଦରକାର ଦେଖିବା ଚାଲନ୍ତୁ ନା pass minimum 3 year diploma examination with at least 45% mark, 40% mark in caste or ଆପଣମାନଙ୍କର candidate belong to reserve category। ତ ରିଜର୍ଭ କ୍ୟାଟାଗୋରୀ ଯେମିତିକି ଆପଣମାନଙ୍କର SC ST ପିଲା ରହିଲେ, ଓକେ, ତା ସହିତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ରହିଲେ କିମ୍ବା ଆପଣମାନଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ପିଲା ରହିଲେ, ଓକେ, ଏଇସବୁ ପିଲାମାନଙ୍କ ପାଇଁ ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ଅଛି, ସେମାନଙ୍କର 40% ମାର୍କ ଦରକାର ଏବଂ ଜେନେରାଲ ପିଲାମାନଙ୍କର 45% ମାର୍କ ଦରକାର ଦେଲେ ଯାଇକି ସେମାନେ ବିଟେକ୍ 4 ଇୟରରେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଲା ନା subject to vacancy in the first year। ଯଦି କୌଣସି ପିଲାଙ୍କର ସବଜେକ୍ଟ ଭ୍ୟାକେନ୍ସି ରହିଲା, ଫାର୍ଷ୍ଟ ଇୟରରେ ଯଦି ଭ୍ୟାକେନ୍ସି ରହିଲା, ତାହେଲେ ଯାଇକି ଆପଣମାନେ ବିଟେକ୍ରେ ଏଇ ଯେଉଁ ଡିପ୍ଲୋମା ପିଲାମାନେ 4 ଇୟର କୋର୍ସେସରେ ଆପ୍ଲାଏ କରିପାରିବେ। ଯଦି ପ୍ରଥମରୁ ଫୁଲଫିଲ୍ ହେଇଗଲା, ତାହେଲେ ଆପ୍ଲାଏ କରିପାରିବେନି। ଆପଣମାନେ ଲେଟରାଲ ଏଣ୍ଟ୍ରି ଥ୍ରୋରେ ଡିପ୍ଲୋମା ପିଲାମାନେ ଆଡ଼ମିସନ୍ ନେବେ। ତ ଆପଣମାନଙ୍କୁ ଦେଖେଇଦେଲି କେତେ ପରସେଣ୍ଟ ମାର୍କ ଦରକାର ନା 45% ମାର୍କ ନିହାତି ଦରକାର ଡିପ୍ଲୋମା ପିଲାମାନଙ୍କ ପାଇଁ। କିନ୍ତୁ +2 ପିଲାମାନଙ୍କ ପାଇଁ ସେମିତି କିଛି ମାର୍କ ବେଶୀ ସେଠି ଲେଖା ହେଇନାହିଁ। ଓକେ, ତ ଆପଣମାନେ ଯେତେବେଳେ ବି ପକେଇବେ, ଭଲ ଭାବରେ ଧ୍ୟାନ ଦେଇକି ପକେଇବେ। ତ ଗୋଟେ ଫର୍ମ ପକେଇବା ପାଇଁ ଆପଣମାନଙ୍କୁ କେତେ ଟଙ୍କା ଦରକାର ପଡ଼ୁଛି ନା 1000 ଟଙ୍କା ଆପଣମାନଙ୍କର ଦରକାର ହେବ। ଓକେ, ତ 1000 ଟଙ୍କା ଦେଇକି ଆପଣମାନଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ। ସେ ସମସ୍ତ ପିଲାମାନଙ୍କ ପାଇଁ ଏଇ 1000 ଟଙ୍କା ହିଁ ଦରକାର ରହିଛି। ସେ SC, ST ହୁଅନ୍ତୁ କିମ୍ବା ଜେନେରାଲ ହୁଅନ୍ତୁ, ସମସ୍ତ ପିଲାମାନଙ୍କ ପାଇଁ 1000 ଟଙ୍କା ଦେଇକି ଆପଣମାନେ ଫର୍ମ ପକାଇବେ। ଓକେ, ଯଦି ବିଟେକ୍ ସାଙ୍ଗରେ ଆହୁରି ଏକ୍ସଟ୍ରା କୋର୍ସେସ୍ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି କୋର୍ସ ପାଇଁ ଆପଣମାନଙ୍କୁ 500 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ଯଦି ଭାବୁଛନ୍ତି ମୋର ବିଟେକ୍ରେ ଯଦି ନହେବ, ଆଉ ଗୋଟେ କୌଣସି କୋର୍ସରେ ମୁଁ ଆଡ଼ମିସନ୍ ନେବି, ତାହେଲେ ପୁଣି ଆଉ ଏକ୍ସଟ୍ରା 500 ଟଙ୍କା ଦେବେ ଏବଂ ସେଇ ଫର୍ମରେ ସେଇଠି ଦେଖିବେ ଅପସନ୍ ଆସିଯିବ, ସେଇଠି ଆଡ୍ କରିବା ପାଇଁ ଏକ୍ସଟ୍ରା କୋର୍ସେସ୍। ସେଇ ଫର୍ମରେ ଆପଣମାନେ ଆଡ୍ ମଧ୍ୟ କରିପାରିବେ। ଓକେ, ସବୁ କୋର୍ସ ପାଇଁ ଏକ୍ସଟ୍ରା 500 ଟଙ୍କା ଦେବା ପାଇଁ ପଡ଼ିବ। ମିନିମମ୍ ହେଲା 1000, ପୁଣି ତା ସାଙ୍ଗରେ ଏକ୍ସଟ୍ରା କରିବେ ଯଦି 500 ଟଙ୍କା ଲେଖା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ତ ଏଇଟା ତ ଗଲା ବିଟେକ୍ ପାଇଁ। ଏବେ ଯିବା ବି ଫାର୍ମା ପାଇଁ। ବି ଫାର୍ମା 4 ଇୟର କୋର୍ସେସ୍ କରିବା ପାଇଁ ହେଲେ କ'ଣ କ'ଣ ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତ ଦେଖିବା ଚାଲନ୍ତୁ। ଏଠି କ'ଣ ଲେଖା ହେଲା ନା ପାସ୍ଡ +2 ଏକ୍ଜାମିନେସନ୍। ଆପଣମାନେ କେବଳ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର with physics and chemistry as compulsory subject along with mathematics or biology subject. Okay, ତ କମ୍ପଲସରି କେଉଁ ଦୁଇଟା ରହିବ ନା ଫିଜିକ୍ସ, କେମିଷ୍ଟ୍ରି କମ୍ପଲସରି ରହିବ। ଯଦି ଏଇ ଦୁଇଟାରେ ଆପଣମାନେ ପାସ୍ କରିଛନ୍ତି, ତାହେଲେ ବି ଫାର୍ମାରେ ଆପ୍ଲାଏ କରିପାରିବେ। ଓକେ, ଏବଂ ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ଆପଣମାନଙ୍କର ଅପସନାଲ। ଯଦି କାହାର PCM ଥିବ, କାହାର PCB ଥିବ, ଏଇଭଳିଆ ଆପଣମାନେ ଦେଖିପାରିବେ। ଓକେ, ସେଇ ପିଲାମାନେ ହିଁ ବି ଫାର୍ମାରେ ଆପ୍ଲାଏ କରିପାରିବେ ଏବଂ ଖାଲି ପାସ୍ କରିଥିଲେ ଆପ୍ଲାଏ କରିହେବ। ଓକେ, ଦେନ୍ ବିକେଟ୍। ବିକେଟ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ସିନେମାଟୋଗ୍ରାଫି କରିଥିବା ଦରକାର। ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଡିଜାଇନିଂ ପାଇଁ ଆପଣମାନଙ୍କର କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ସେଗୁଡ଼ା ଦେଖିନେବେ। ଫିଲ୍ମ ଏଡିଟିଂ ପାଇଁ ଆପଣମାନଙ୍କର କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସେଟା ମଧ୍ୟ ଦେଖିନେବେ। ଓକେ, ତ ଏଇଟା ହେଲା ବିକେଟ୍ ପିଲାମାନଙ୍କ ପାଇଁ 4 ଇୟର କୋର୍ସେସ୍ର ତାର ଡିଟେଲ୍ସ ଦିଆହେଇଛି। ଓକେ, ଆପଣମାନେ ସ୍କ୍ରିନଶଟ୍ ମାରିକି ସେଠି ପଢ଼ି ନେବେ। ଦେନ୍ ଏବେ ଯିବା ଲେଟରାଲ ଏଣ୍ଟ୍ରି, ଯେଉଁମାନେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି। ଲେଟରାଲ ଏଣ୍ଟ୍ରି ବିଟେକ୍ ବହୁତ ସାରା ପିଲାମାନେ କରନ୍ତି, ଯେଉଁମାନେ ଡିପ୍ଲୋମା ସାରିଥାନ୍ତି। ଓକେ, ଡିପ୍ଲୋମା ପରେ ପରେ ସେମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ କରିବେ ଏବଂ ବହୁତ ସାରା ପିଲାମାନେ ପଚାରୁଥାନ୍ତି, ସାର୍, ଆମେ ଡିପ୍ଲୋମା ମେକାନିକାଲରେ କରିଥିଲେ, ବିଟେକ୍ କ'ଣ ବ୍ରାଞ୍ଚ ଚେଞ୍ଜ କରିପାରିବା? ଆମେ କ'ଣ ଇଲେକ୍ଟ୍ରିକାଲ ନେଇପାରିବା, ସିଭିଲ୍ ନେଇପାରିବା କି ଅନ୍ୟ କୌଣସି ସବଜେକ୍ଟ ନେଇପାରିବା? ଆପଣମାନେ ଯେକୌଣସି ସବଜେକ୍ଟ ଚାହିଁବେ, ସେଇ ସବଜେକ୍ଟ ଆପଣମାନେ ଏଠି ନେଇପାରିବେ। ଡିପ୍ଲୋମାରେ ଯଦି ଗୋଟେ କୋର୍ସ କରୁଥିଲେ, ବିଟେକ୍ ବେଳକୁ ଚାହିଁଲେ ଆଉ ଗୋଟେ କୋର୍ସ ମଧ୍ୟ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଯେଉଁମାନେ ବି ଲେଟରାଲ ଏଣ୍ଟ୍ରିରେ ବିଟେକ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ କରିବେ, ସେମାନଙ୍କ ପାଇଁ କେତେ ବର୍ଷ ପିଲାମାନେ ନା 3 ବର୍ଷ। ଯେହେତୁ ଡିପ୍ଲୋମା 3 ବର୍ଷ, ସେଥିପାଇଁ ବିଟେକ୍ ସେମାନଙ୍କ ପାଇଁ 3 ବର୍ଷ। ଓକେ, ତ ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି ନା pass minimum 3 year to or 2 year lateral entry diploma examination with latest 45% mark. ଆପଣମାନେ କେତେ ମାର୍କ ରଖିଥିବା ଦରକାର ନା ଜେନେରାଲ ପିଲାମାନେ 45% ମାର୍କ ରଖିଥିବେ ଏବଂ SC, ST ଆଉ ଯେଉଁ ସବୁ କ୍ୟାଟାଗୋରୀ ରହିଲେ ଆମର ରିଜର୍ଭ କ୍ୟାଟାଗୋରୀ, ସେମାନେ 40% ମାର୍କ ରଖିଥିଲେ ଏଇଥିରେ ଆପ୍ଲାଏ କରିପାରିବେ। ତ ଯେକୌଣସି ଡିପ୍ଲୋମା ପିଲା ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସେ ଲେଟରାଲ ଏଣ୍ଟ୍ରି ଡିପ୍ଲୋମା ହୁଅନ୍ତୁ କିମ୍ବା ଫ୍ରେଶ୍ ଡିପ୍ଲୋମା ହୁଅନ୍ତୁ, ସେମାନେ ଏଇ ବିଟେକ୍ ସେମାନେ କରିପାରିବେ ଆରାମସେ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଲା ନା ଆଉ କେଉଁମାନେ ଆପ୍ଲାଏ କରିପାରିବେ ନା pass BSc degree from a recognized university as defined by the UGC with at least 45% mark. Okay, ତ ଆପଣମାନେ ଯଦି BSc degree କରିଥିବେ, ତାହେଲେ ମଧ୍ୟ ଆପଣମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ରେ ଆପ୍ଲାଏ କରିପାରିବେ। ଓକେ, BSc ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ସାଇନ୍ସ ରଖିଥିବେ, ସେଇମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କର 45% mark general ପିଲା ଆଉ 40% ମାର୍କ ଯେଉଁମାନେ ଆଉ ସବୁ ଯେଉଁ କ୍ୟାଟାଗୋରୀ ରହିଲେ, SC, ST, reserve category ରହିଲେ, ସେମାନଙ୍କ ପାଇଁ 40% ମାର୍କ ଦରକାର and passed +2 examination with mathematics as a subject. Okay, ଆପଣମାନଙ୍କୁ ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ଦରକାର +2 ଟାଇମ୍ରେ। ଓକେ, ସେ ଦେଲେ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଭଳିଆ ଆପଣମାନେ ଦେଖିପାରିଲେ। ଓକେ, ଯେଉଁମାନେ ଲେଟରାଲ ଏଣ୍ଟ୍ରିରେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ସେଭଳିଆ ଏବେ ଯିବା ଲେଟରାଲ ଏଣ୍ଟ୍ରି ମେରାଇନ୍। ଆପଣମାନେ ଦେଖିପାରୁଥିବେ diploma in marine, mechanical, electrical, electrical and electronics, ଏଇସବୁ କୋର୍ସେସ୍ ଯେଉଁମାନେ କରିଥିବେ, ସେମାନେ ଲେଟରାଲ ଏଣ୍ଟ୍ରି ମେରାଇନ୍ରେ ଆପ୍ଲାଏ କରିପାରିବେ। ଓକେ, ୟା ପାଇଁ କୌଣସି ପରସେଣ୍ଟେଜ ନାହିଁ। ଯେଉଁଗୁଡ଼ାର ପରସେଣ୍ଟେଜ ଦେଇଛି, ମୁଁ ସେଟା ଆପଣମାନଙ୍କୁ ବତେଇ ଦେଉଛି। ଦେନ୍ ଲେଟରାଲ ଏଣ୍ଟ୍ରି ଫାର୍ମାସି। ଓକେ, ଯେଉଁ ପିଲାମାନେ ଡି ଫାର୍ମା କରିଥିବେ, pass diploma examination in program with at least 45% mark, 45% mark ରଖିଥିବା ଦରକାର ପିଲାମାନେ। ଓକେ, ଯେଉଁମାନେ ଡି ଫାର୍ମା କରିସାରିଛନ୍ତି ବା ଡି ଫାର୍ମା କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 45% ମାର୍କ ରଖିଥିବା ଦରକାର, ସେମାନେ ଏଥିରେ ଆପ୍ଲାଏ କରିପାରିବେ। 40% mark in case of କ'ଣ ନା ରିଜର୍ଭ କ୍ୟାଟାଗୋରୀ, ସେମାନେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଏବେ ଡି ଫାର୍ମା କରୁଛନ୍ତି, ସେମାନଙ୍କର ଲାଷ୍ଟ ଇୟର ଅଛି, ସେମାନେ ଚାହିଁଲେ ମଧ୍ୟ ଲେଟରାଲ ଏଣ୍ଟ୍ରି ଫାର୍ମାସିରେ ଆପ୍ଲାଏ କରିପାରିବେ ଏବଂ ଲେଟରାଲ ଏଣ୍ଟ୍ରି ଫାର୍ମାଟା ଆପଣମାନଙ୍କର 3 ବର୍ଷିଆ। ଓକେ, ତ ଏଇଭଳି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଲା। ଦେନ୍ ଏବେ ଯିବା MBA ପାଇଁ। MBAଟା ହେଲା 2 ବର୍ଷ। ଓକେ, ତ କ'ଣ କ'ଣ ଦେଖିବା ଏଠି, ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ନା pass bachelor degree of minimum 3 year duration। ତ ଆପଣମାନେ ବ୍ୟାଚଲର ଡିଗ୍ରୀ, ଯେକୌଣସି ବ୍ୟାଚଲର ଡିଗ୍ରୀ, ଓକେ, ତ ଆପଣମାନେ 3 ବର୍ଷିଆ ବ୍ୟାଚଲର ଡିଗ୍ରୀ ନିହାତି କରିଥିବା ଦରକାର ଏବଂ obtaining at least 50% mark। General ପିଲାମାନେ 50% ମାର୍କ ରଖିଥିବା ଦରକାର। 50% ତଳକୁ ହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ କରିବେ ବି ଯଦି କଟିଯିବେ। Okay, then 45% mark in case of candidate belong to reservation category। ଆଉ ଯେଉଁ SC, ST କିମ୍ବା ଆଉ ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ରହିଲା, ଏକ୍ସ ସର୍ଭିସ ମ୍ୟାନ୍, ହ୍ୟାଣ୍ଡିକ୍ୟାପ୍ଟ, ଏଇ ପିଲାମାନଙ୍କର କେତେ ପରସେଣ୍ଟ ମାର୍କ ଦରକାର ପିଲାମାନେ ନା 45% ମାର୍କ ଦରକାର MBA କରିବା ପାଇଁ। ଓକେ, ତ MBA କଥା ବୁଝିଗଲେ ଆପଣମାନେ। ଏବେ ଯିବା MCA। Okay, MCA ପାଇଁ କ'ଣ କ'ଣ ଦରକାର ନା ପାଷ୍ଟ BCA। ଯଦି ଆପଣମାନେ BCA pass କରିଥିବେ, ତାହେଲେ MCA ରେ ଆପ୍ଲାଏ କରିପାରିବେ। Bachelor degree in computer science engineering ସେତେ କରିଥିଲେ ଆପଣମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ ଏବଂ ଇକ୍ୱିଭାଲେଣ୍ଟ ଡିଗ୍ରୀ, ଆଉ ଯେଉଁ କୌଣସି ଇକ୍ୱିଭାଲେଣ୍ଟ ଡିଗ୍ରୀ ଥିବ, ସେଗୁଡ଼ା ମଧ୍ୟ କରିଥିଲେ ଆପଣମାନେ MCA ପାଇଁ ଆପ୍ଲାଏ କରିପାରିବେ। Then passed BSc or BCom or BA with mathematics at +2 level or at graduation level with additional bridge courses as per the norms of the concerned university। ତ ଏଇଭଳି ଆପଣମାନେ କରିଥିଲେ MCA ପାଇଁ ଆପ୍ଲାଏ କରିପାରିବେ। ୟା ପାଇଁ କୌଣସି ଏଠି ଏଇ ମାର୍କ ନାହିଁ, ଏଇ ପିଲାମାନଙ୍କ ପାଇଁ କୌଣସି ମାର୍କ ନାହିଁ, କିନ୍ତୁ ଏଇଠି ଗୋଟେ ମାର୍କ ପାଇଁ ଦିଆହେଇଛି। ଓକେ, କେଉଁ ପିଲାମାନେ କେଇ ମାର୍କ ରଖିଥିବେ ନା obtaining at least 50% mark, okay, 45% mark in case of candidate belong to reservation category। Okay, ଯେଉଁମାନେ BSc, BCom, BA ଏଇଗୁଡ଼ା କରିଥିବେ, ସେମାନଙ୍କ ପାଇଁ 50% ମାର୍କ ଦରକାର ନିହାତି। ମିନିମମ୍ 50% ମାର୍କ ଆପଣମାନେ ରଖିଥିବା ଦରକାର ଏବଂ 45% mark reservation category ପିଲାମାନଙ୍କ ପାଇଁ ରହିଛି। ଓକେ, ସେଇଭଳିଆ BCA, bachelor degree ଏଇ କମ୍ପ୍ୟୁଟର ସାଇନ୍ସ, ଏମାନଙ୍କ ପାଇଁ କୌଣସି ମାର୍କ ଏଠି ଦିଆହେଇ ନାହିଁ। ଓକେ, ଦେନ୍ ଏବେ ଯିବା ଇଣ୍ଟିଗ୍ରେଟେଡ୍ MBA। Integrated MBA କେତେ ବର୍ଷର କୋର୍ସ ପିଲାମାନେ ନା 5 ବର୍ଷର କୋର୍ସ। ଓକେ, ଆପଣମାନେ ଯଦି +2 ଏକ୍ଜାମ ପାସ୍ କରିଥିବେ ଏବଂ obtaining at least 45% mark, 45% mark ରଖିଥିବା ଦରକାର, ତାହେଲେ ଆପଣମାନେ ଇଣ୍ଟିଗ୍ରେଟେଡ୍ MBA ଆରାମସେ କରିପାରିବେ ଏବଂ 40% ମାର୍କ ହେଲା ରିଜର୍ଭ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ। ଦେଲେ ଯାଇକି ଆପଣମାନେ କ'ଣ କରିପାରିବେ ନା ଏଇ ଇଣ୍ଟିଗ୍ରେଟେଡ୍ MBA ରେ ଭାଗ ନେଇପାରିବେ। ଓକେ, ଦେନ୍ ଏବେ ଯିବା MTech, MArch ଆଉ M Plan। Passed bachelor degree or equivalent in the relevant field। Okay, ତ MTech, MArch, M Plan ଏଇ ଯେଉଁମାନେ କରିବେ, ସେମାନେ କ'ଣ କରିବା ଦରକାର ନା ପାସ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଏବଂ କେତେ ପରସେଣ୍ଟ ମାର୍କ ନା obtaining at least 50% mark, 50% mark ରଖିଥିଲେ ଯାଇକି MTech କରିପାରିବେ ଏବଂ 45% mark in case of candidate belong to reservation category। Reserve category ପିଲାମାନଙ୍କ ପାଇଁ 45% ମାର୍କ ଦରକାର ରହିଛି। ଏବେ ଯିବା ଏମ୍ ଫାର୍ମା। ସବୁଠାରୁ ଲାଷ୍ଟ ଜିନିଷ ହେଲା ଏମ୍ ଫାର୍ମା। ଏମ୍ ଫାର୍ମାରେ କେତେ କ'ଣ ରହିଛି ନା passed bachelor degree in pharmacy, okay, B Pharma କରିଥିବା ଦରକାର ଏବଂ 55% ମାର୍କ ରଖିଥିବା ଦରକାର। ଦେଲେ ଯାଇକି ସେମାନେ ଏମ୍ ଫାର୍ମାରେ ଆପ୍ଲାଏ କରିପାରିବେ ଏବଂ 50% ଯେଉଁମାନେ ରିଜର୍ଭେସନ୍ କ୍ୟାଟାଗୋରୀରେ ରହିଛନ୍ତି, ସେମାନଙ୍କର 50% ମାର୍କ ମାଗୁଛି। ତ ଏଇଭଳିଆ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଆପଣମାନେ ଏଇ ଯଦି ଏତିକି ମାର୍କ ରଖିଛନ୍ତି ଏବଂ ଏଇସବୁ କୋର୍ସେସ୍ କରିଛନ୍ତି, ତାହେଲେ ଯେଉଁ ଯେଉଁ ସବୁ କୋର୍ସେସ୍ କହିଲି, ସେଗୁଡ଼ିକରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ପାଇଁ ଆରମ୍ଭ ହୋଇସାରିଲାଣି ଡେଟ୍ ଏବଂ ଆପଣମାନେ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, ତା ରିଲେଟେଡ୍ ମଧ୍ୟ ଭିଡ଼ିଓ ଆସିଯିବ। ଜମାରେ ବ୍ୟସ୍ତ ହେବାର ନାହିଁ। ଆପ୍ଲାଏ ପାଇଁ ବହୁତ ସାରା ଟାଇମ୍ ଅଛି। ଆପଣମାନଙ୍କର ମାର୍ଚ୍ଚ 20 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। ତ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଜଷ୍ଟ ଏବେ 2 ଦିନ ହେଲା ଆରମ୍ଭ ହେଲା। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭଲ ଭାବରେ ବତେଇବି କେମିତି କ'ଣ ପ୍ରୋସେସ୍ ରହିଛି। ଓକେ, ପ୍ରଥମେ ତ ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଦେଖି ନିଅନ୍ତୁ ଏବଂ ଆପଣମାନେ ଏଲିଜିବୁଲ୍ କି ନୁହେଁ ସେଟା ମଧ୍ୟ ଚେକ୍ କରିନିଅନ୍ତୁ। ଏବଂ ବହୁତ ସାରା ପିଲାମାନେ ପଚାରୁଥିଲେ, ସାର୍, ଆମେ ଏବେ କଣ୍ଟିନ୍ୟୁ କରୁଛେ, ଡିପ୍ଲୋମା କଣ୍ଟିନ୍ୟୁ କରୁଛେ, ପାସ୍ ହେଇନେ, ତ ଆମେ କ'ଣ ଏଥିରେ ଆପ୍ଲାଏ କରିପାରିବା? ହଁ, ଆରାମସେ ଆପ୍ଲାଏ କରିପାରିବ। ଓକେ, ସେଇଠି ଆପଣମାନଙ୍କୁ ମାଗିବ ଆପଣମାନେ ପାସ୍ କରିସାରିଲେଣି ନା ଏପିୟର କରୁଛନ୍ତି। ଓକେ, ସେଇଠି ଆପଣମାନେ ଏପିୟର ମଧ୍ୟ ଲେଖିକି ଫର୍ମଟାକୁ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲେ ଆପଣମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ଓକେ, ତ ଏଇଭଳିଆ ଭାବରେ ଆପଣମାନେ ସେଇଠି ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ପିଲାମାନେ ପଚାରୁଥିଲେ କେତେ ଟଙ୍କା କ'ଣ ରହିଛି ସାର୍, ଏଟାରେ 1000 ଟଙ୍କା ରହିଛି ଫର୍ମ ଫିଲ୍ଅପ୍ ଏବଂ ଏକ୍ସଟ୍ରା ଯଦି ଆପଣମାନେ ଆଡ଼୍ କରିବେ, ତାହେଲେ 500 ଟଙ୍କା ଆପଣମାନଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ତ ଏଇଭଳିଆ ପ୍ରୋସେସରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି ଏବଂ ଯେଉଁ ପିଲାମାନେ ବି ଏଇ ବର୍ଷ ଏଇସବୁ କୋର୍ସେସରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏବେ ମଧ୍ୟ ସେମାନେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ +2 ପଢ଼ୁଛନ୍ତି ଏବେ, ଯେଉଁମାନେ +3 ଏବେ କରୁଛନ୍ତି କିମ୍ବା ଯେଉଁମାନେ ଏବେ ବି ଫାର୍ମା କରୁଛନ୍ତି, ତାଙ୍କର ଲାଷ୍ଟ ଇୟର୍ ଅଛି, କିମ୍ବା ବିଟେକ୍ କରୁଛନ୍ତି, ତାଙ୍କର ଲାଷ୍ଟ ଇୟର୍ ଅଛି, କିମ୍ବା ସେମାନେ ଏବେ ଗ୍ରାଜୁଏସନ୍ କିଛି କୋର୍ସେସ୍ କରୁଛନ୍ତି, ତାଙ୍କର ଲାଷ୍ଟ ଇୟର୍ ଅଛି, ଡିପ୍ଲୋମା କରୁଛନ୍ତି, ଲାଷ୍ଟ ଇୟର୍ ଅଛି, ସେମାନେ ସମସ୍ତ ପିଲା ଏଥିରେ ଆପ୍ଲାଏ କରିବେ। ଏଇଥିରେ ଆପ୍ଲାଏ କଲେ ଯାଇକି ଆପଣମାନେ ଆଗକୁ ସେଇ ସବୁ କୋର୍ସେସ୍ରେ ଆଡ଼ମିସନ୍ ନେଇପାରିବେ, କାହିଁକିନା ସେମାନଙ୍କର ଏକ୍ଜାମ୍ ହଉ ହଉ ମେ ମାସ ହେଇଯିବ। ଓକେ, ମେ ମାସ ପରେ ତାଙ୍କର କାଉନସିଲିଂ ଆରମ୍ଭ ହଉ ଅଗଷ୍ଟ। ଓକେ, ତ ଏଇଭଳିଆ ଆପଣମାନଙ୍କୁ ସେତେବେଳକୁ ସବୁ ଏକ୍ଜାମ୍ ସରିଯାଇଥିବ, ଦେନ୍ ଆପଣମାନେ ସେଇଥିରେ କ'ଣ କରିବେ ନା ଆଡ଼ମିସନ୍ ହେବେ। ତ ଏଇଟା ଆପଣମାନଙ୍କ ପାଇଁ, ଯେଉଁ ପିଲାମାନେ ବି ଏଇ ବର୍ଷ ଏଇସବୁ କୋର୍ସେସ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟି ନିହାତି ହିଁ ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।